ଆମେ ଯଦି ଗୋଟେ ଜିଲ୍ଲାର ବିକାଶ କଥା ଆଲୋଚନା କରିବା, ବର୍ତ୍ତମାନ ଯାହା ରହିଛି, ନିର୍ବାଚିତ ପ୍ରତିନିଧି ହୁଅନ୍ତୁ ବା ସେଇ ଅଞ୍ଚଳର ବୁଦ୍ଧିଜୀବୀ ଶିକ୍ଷାବିତ୍ ଯଦି ଆଗକୁ ଆସିଥାନ୍ତି, ସେଇ ଅଞ୍ଚଳର ବିକାଶ ହୋଇଥାଏ। ଆମେ ଯଦି ଯେଉଁ ନୂତନ ସରକାର ଆସିଛନ୍ତି ତାଙ୍କୁ ଯଦି ଦେଖିବା, ବର୍ତ୍ତମାନ ଆମେ ବିଭିନ୍ନ ଗଣମାଧ୍ୟମରେ ପଢ଼ୁଛୁ କେନ୍ଦୁଝରର ବିକାଶ ହେଉଛି ଏବଂ ସମ୍ବଲପୁରର ବିକାଶ ହେଉଛି। ଏଥିପାଇଁ ବିକାଶ ହେଉଛି ଯେ କେନ୍ଦୁଝରର ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କର ପ୍ରଚେଷ୍ଟାରେ କେନ୍ଦୁଝରର ବିକାଶ ହେଉଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ଯେଉଁ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ତାଙ୍କର ଆଗ୍ରହ ଯୋଗୁଁ ସମ୍ବଲପୁରର ବିକାଶ କାହିଁ ଆକାଶ କୟାଁ ଚିଲିକା ମାଛ ଯାହା ଆମେ ଭାବୁଥିଲୁ ତାହାଠୁ ଅଧିକ ଉନ୍ନତି ହେଉଛି। ତେଣୁ ଏଇ ଅଞ୍ଚଳର ବିକାଶ ପାଇଁ ନିର୍ବାଚିତ ପ୍ରତିନିଧିମାନଙ୍କର ଯେଉଁ ପ୍ରଚେଷ୍ଟା ହେବା କଥା ତାର ବି ଅଭାବ ରହିଛି ଏବଂ ବୁଦ୍ଧିଜୀବୀମାନେ ଯେଉଁ ତାକୁ ଆଡ଼ଭୋକେସି କରିବା କଥା, ସେଇ ପ୍ରତିନିଧିମାନଙ୍କ ସହିତ ଆଲୋଚନା କରିବା କଥା, ତାର ବି ଅଭାବ ରହିଛି। ଆମେ ଦେଖୁଛୁ ମହାନଦୀ କଥା ଆମେ ସମସ୍ତେ ଆଲୋଚନା କରୁଛୁ। ମହାନଦୀ ଉପରେ ଯଦି ଯୋଜନା କରାଯାଏ ତାହେଲେ ବୌଦ୍ଧ ଜିଲ୍ଲାର ଅର୍ଥନୈତିକ ବିକାଶ ଘୋର ମାତ୍ରାରେ ବୃଦ୍ଧି ପାଇବ। କିନ୍ତୁ ଆମେ ଦେଖୁଛୁ ବୌଦ୍ଧ ଜିଲ୍ଲାର ଯେତେବେଳେ ଆମେ ବ୍ୟାରେଜ କଥା କହୁଥିଲୁ, ଟିକରପଡ଼ା କଥା କୁହନ୍ତୁ, ମଣିଭଦ୍ରା କଥା କହୁଥିଲୁ, ସେତେବେଳେ ବୌଦ୍ଧବାସୀଙ୍କୁ ବିରୋଧ କରିବା ପାଇଁ କୁହାଯାଉଥିଲା। ଏବେ ଯେତେବେଳେ ଆଉ ତିନୋଟି ଆସୁଛି, ବର୍ତ୍ତମାନ ଦେଖାଯାଇଛି ଯେ ସରକାର, ପୂର୍ବ ସରକାର କୁହନ୍ତୁ, ବର୍ତ୍ତମାନ ସରକାର କୁହନ୍ତୁ, ଟ୍ରିବ୍ୟୁନାଲକୁ ଯେହେତୁ ଅଛି, କେବଳ ଆମେ ଦେଖୁଛୁ ସେ ରାଜନୈତିକ ଭାଷଣ କେବଳ ସେଇ ତିନୋଟି ବ୍ୟାରେଜକୁ ରହିଛି। କିନ୍ତୁ ଅନ୍ୟାନ୍ୟ ବିକାଶ କଥା ଯାହା ପୂର୍ବରୁ ହେଉଥିଲା, ନନ୍ଦନବନ କଥା କୁହନ୍ତୁ, ଏକ ସଂଗ୍ରହାଳୟ ଅଛି ଯାହା ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ କରିବା ପାଇଁ, ତାହା ବି ମଧ୍ୟ ଅଧପନ୍ତରିଆ ରହିଛି।
ଓକେ, ବିକାଶ ଅଟକି ରହିଛି ଅଧା ବାଟରେ। ଆଉ କାହାର ପ୍ରଶ୍ନ ଅଛି ଆଜ୍ଞା? କ'ଣ ପ୍ରଶ୍ନ କରିବେ ସରକାରଙ୍କୁ କିମ୍ବା ବଜେଟ୍ ପାଇଁ କ'ଣ ପ୍ରସ୍ତାବ ଦେବେ?
ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛୁ ଆମେ କନକ ଟିଭି ମାଧ୍ୟମରେ ଯେ ଜିଲ୍ଲାର ବିକାଶ କହିଲେ ସାଧାରଣତଃ ଶିକ୍ଷା ଓ ସ୍ୱାସ୍ଥ୍ୟକୁ ବୁଝାଇଥାଏ। ତେଣୁ ଏ ଦୁଇଟି ଏତେ ନିମ୍ନ ସ୍ତରରେ ଅଛି ଯାହା ଜିଲ୍ଲାର ବିକାଶ ଦିଗରେ ବାଧା ସୃଷ୍ଟି କରୁଛି। ତେଣୁ ଜିଲ୍ଲାର ବୌଦ୍ଧ ପଞ୍ଚାୟତ ମହାବିଦ୍ୟାଳୟକୁ ସରକାରୀ ମାନ୍ୟତା ସହ ଉପଯୁକ୍ତ ଚିକିତ୍ସକଙ୍କର ଆବଶ୍ୟକତା ରହିଛି।
ଓକେ, ଯେଉଁ କଥା କହୁଛନ୍ତି, ମେଡ଼ିକାଲ ଅଛି କିନ୍ତୁ ଡାକ୍ତର ନାହାନ୍ତି ଏଠି, ସ୍କୁଲ ଅଛି ଶିକ୍ଷକ ନାହାନ୍ତି, କଲେଜ ଅଛି ଅଧ୍ୟାପକ ନାହାନ୍ତି, ନାହିଁ ନାହିଁର ଜିଲ୍ଲା ବୌଦ୍ଧ ପାଲଟିଛି। ତେବେ ନିଶ୍ଚିତ ଭାବରେ ପୁଣି ଫେରିବି ଆପଣଙ୍କ ପାଖକୁ, ପୁଣି ଫେରିବି, ଆପଣଙ୍କର ପୁଣି ପ୍ରଶ୍ନ ନେବୁ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଏକ୍ସପର୍ଟ ଯେଉଁ ଅଛନ୍ତି ଆପଣଙ୍କର ପ୍ରତିନିଧି, ତାଙ୍କ ମାଧ୍ୟମରେ ଆମେ ଉତ୍ତର ମଧ୍ୟ ଚାହିଁବୁ। ନିଶ୍ଚିତ ଭାବରେ ଯେଉଁ କଥା କୁହାଯାଉଛି, ବୌଦ୍ଧର ବିକାଶ କେମିତି ହେବ, ଯେଉଁଠି ପର୍ଯ୍ୟଟନର ଅପାର ସମ୍ଭାବନା ଅଛି କିନ୍ତୁ ବିକାଶର ମଧ୍ୟ ପହଞ୍ଚି ପାରିନି। ତେବେ ନିଶ୍ଚିତ ଭାବରେ ଆଲୋଚନା କରିବା ଯେଉଁ ପର୍ଯ୍ୟଟନ କଥା କୁହାଯାଉଛି ଏବଂ ଶ୍ରୀଯୁକ୍ତ ପୃଷ୍ଟି, ଏ ଆପଣଙ୍କ ପାଖରୁ ମୁଁ ଏ ଉତ୍ତର ଚାହିଁବି। ପର୍ଯ୍ୟଟନ ଉପରେ ଆପଣ କାମ ମଧ୍ୟ କରୁଛନ୍ତି ଏବଂ ଏଠି ଗୋଟେ ପର୍ଯ୍ୟଟନ କରିଡର ହେଇପାରିବ କି ପର୍ଯ୍ୟଟନର ବିକାଶ ପାଇଁ? କାରଣ ଏଠି ବୌଦ୍ଧ କୀର୍ତ୍ତିରାଜି ଅଛି, ଅଷ୍ଟମ ନବମ ଶତାବ୍ଦୀର ମନ୍ଦିର ଅଛି ଏବଂ ବୌଦ୍ଧ ଯେଉଁ ମହାନଦୀ ଅଛି, ୟାକୁ ବ୍ୟବହାର କରି ପର୍ଯ୍ୟଟନ ଶିଳ୍ପ ବା ଆମେ କହିବା ଯଦି ଇକୋନୋମିକ୍ସ ବା ଅର୍ଥନୀତି ଭାଷାରେ କହିବା ସର୍ଭିସ ସେକ୍ଟରକୁ ଗ୍ରୋଥ ଦେଇ ହେବ କି ଏଠି?
ବୌଦ୍ଧ ଜିଲ୍ଲା ଏକ ସମୃଦ୍ଧ ଐତିହ୍ୟ ସମ୍ପନ୍ନ ଜିଲ୍ଲା। 110 କିଲୋମିଟର ଆମର ମହାନଦୀ ଯାଇଛି। ମୁଁ ଦେଖୁଥିଲି ଗଲା ବଜେଟ୍ରେ ବି ସରକାର ମହାନଦୀ ଏବଂ ବୁଢ଼ାବଳଙ୍ଗ ରିଭର ଫ୍ରଣ୍ଟ ଯୋଜନାରେ ଗୁଡ଼ାଏ ଅର୍ଥ ବ୍ୟୟ କରିବା ପାଇଁ ବଜେଟ୍ରେ ରଖିଥିଲେ। କଥା ହେଲା, ଏସବୁର ପ୍ରସଙ୍ଗରୁ ଟିକେ ହଟିକି କହିବାକୁ ପଡ଼ିବ ଯେ ଏସବୁର କାର୍ଯ୍ୟକ୍ରମ ଯେମିତି ଜଣେ ଆମର ବକ୍ତା କହୁଥିଲେ, ଶ୍ରୋତା କହୁଥିଲେ ଯେ ନିର୍ବାଚିତ ପ୍ରତିନିଧିମାନଙ୍କର ଭୂମିକା ଯଥେଷ୍ଟ ରହିଛି। ଏଠି ନିର୍ବାଚିତ ପ୍ରତିନିଧିମାନଙ୍କର ଭୂମିକା ଆମେ ଆଲୋଚନା ନ କରିବାଟା ଭଲ, କିନ୍ତୁ ଆମେ ଚାହିଁବା ଯେ ବର୍ତ୍ତମାନ ଯେଉଁ ସରକାର ବଜେଟରେ ଆମର ପ୍ରାବଧାନ କରିବେ, ଏଥିରେ ଆମର ଗଲା ସରକାର ଗୋଟେ ଶୀତଳ ପାଣିରେ ଇକୋ ରିଟ୍ରିଟ୍ ଗୋଟେ ବ୍ୟବସ୍ଥା ପାଇଁ ମାନ୍ୟବର ସେତେବେଳେ ମନ୍ତ୍ରୀ ଶୁଭ ଦେଇଥିଲେ, ସେଟା ଫାଇଲରେ ରହିଗଲା। ଯେମିତି ଆଉ ଜଣେ ଆମର ଶ୍ରୋତା କହୁଥିଲେ ଯେ ନନ୍ଦନବନ ପ୍ରକଳ୍ପ, ସେଟା ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ ପାଇଁ ନନ୍ଦନବନ ପ୍ରକଳ୍ପ ଗଲା ପରେ ସେଠି ସେଟା ପ୍ରଥମେ ଆମର ଜଙ୍ଗଲ ବିଭାଗ ପ୍ରସ୍ତାବ ଦେଇଥିଲେ, ସେଟା ସେଠୁ ଆସୁ ଆସୁ ସେଟା ଡିଆର୍ଡିଏକୁ ପଳେଇଲା। ଡିଆର୍ଡିଏ ଯେଉଁ 1.5 କୋଟି ଟଙ୍କା ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ ଦେଇଥିଲେ ଆମକୁ, ସେଟା ପୁରା ୟୁଟିଲାଇଜ୍ ନ କରି ଅଧା ପଇସା ୟୁଟିଲାଇଜ୍ କରି ସେଟା ଅଧା ପନ୍ଥରା ହିସାବରେ ପଡ଼ି ରହିଲା। ଏଠି କଥା ଉଠୁଛି ଯେ ଯେଉଁ ପ୍ରକଳ୍ପ ଆରମ୍ଭ କରାହେଉଛି ସେଟା ହେଉଛି ଆମର ପଇସା। ଲୋକମାନେ ବୁଝିବା ଦରକାର, ଆମେମାନେ ସମସ୍ତେ ବୁଝିବା ଦରକାର, ଆମର ପଇସା, ଆମର ପଇସାରେ ଆମର ଅଞ୍ଚଳ ବିକାଶ ହେବ। ସେଠି କାହିଁକି କେଉଁଠି ଅଟକିଗଲା, ସମସ୍ତେ ଏଥିରେ ଚିନ୍ତା କରିବା ଦରକାର ଏବଂ ଲୋକ ଜାଗିଲେ ରାଜନୈତିକ ଇଚ୍ଛାଶକ୍ତି ଜାଗୃତ ହେବ। ରାଜନୈତିକ ଇଚ୍ଛାଶକ୍ତି ଜାଗୃତ ହେଲେ ପ୍ରଶାସନିକ ଯେଉଁମାନେ ଅଛନ୍ତି ଅଫିସର କାମ କରିବେ। କଥା ହେଲା, ସେଠି ମୁଁ ଯାଇଥିଲି, ଆମେ ତାକୁ ଯେତେବେଳେ RTI ମାଗିଲୁ, ସେଠି ସେ କହିଲେ ଦୁଇଟା ଜିଲ୍ଲାପାଳ ଗଲା ପରେ ସେଠି ଫାଇଲ୍ ବନ୍ଧା ହେଇ ପଡ଼ିଛି, କୌଣସି ଅଗ୍ରଗତି ମାନେ ସେ କାର୍ଯ୍ୟରେ ନାହିଁ। ଏଇ ଯେଉଁ ନନ୍ଦନବନ, ସେଟା ଗୋଟେ ଆମର କହିଲେ ଯେ ଭାରତରେ ଆଉ ଗୋଟେ କେଉଁ ଜାଗାରେ ନନ୍ଦନବନ ଅଛି, ସେଟା ହେଇପାରିବ ନାହିଁ। ସେଠି କରାଗଲା WDC eco retreat park, ତା ନାଁରେ ରେଜିଷ୍ଟ୍ରେସନ କରାଗଲା ଆମର ରେଜିଷ୍ଟ୍ରେସନ ସୋସାଇଟି ଆକ୍ଟ ଅନୁସାରେ। ଫଣ୍ଡ ଆସିବାର କେହି କାହା ସାଙ୍ଗରେ କୋର୍ଡିନେସନ ନାହିଁ, କେହି କରିବେ। ତେଣୁ ଏଥର ଏଇ ବଜେଟ୍ ଆମେ ସରକାରଙ୍କୁ କହିବୁ ଯେ ଯେଉଁ ପ୍ରଥମରେ 4 କୋଟି ଟଙ୍କା।
ଓକେ, ପର୍ଯ୍ୟଟନର ବିକାଶ ପାଇଁ ଶ୍ରୀଯୁକ୍ତ ସୁନ୍ଦର ପ୍ରକାଶ, ଯେଉଁଭଳି ଭାବରେ ସବୁବେଳେ ଚର୍ଚ୍ଚା ହେଉଛି ଯେ ବଜେଟ୍ ଗୋଟେ ଆଗତ ହେଲା ଏବଂ ଗତ ଯଦି ବଜେଟ୍ କଥା କହିବି, ପାଖାପାଖି 41,000 କୋଟି ଟଙ୍କା ଶିକ୍ଷା କ୍ଷେତ୍ରକୁ ଦିଆଗଲା, 37,000 କୋଟି ଯେଉଁ ଏଗ୍ରିକଲଚରକୁ ଦିଆଗଲା, କିନ୍ତୁ ସେ ଜିଲ୍ଲାକୁ ପହଞ୍ଚି ପାରୁନାହିଁ। ତେଣୁ ଗୋଟେ ରିଭଲ୍ୟୁସନ୍ ଅଣାଯାଇପାରିବ କି ବା ଗୋଟେ ରିଫର୍ମ ଅଣାଯାଇପାରିବ କି, ଯାହାଫଳରେ ଜିଲ୍ଲା ଭିତ୍ତିକ ବଜେଟ୍ ହେବ, ମାନେ ବୌଦ୍ଧ ଜିଲ୍ଲା ଯାହା ଚାହୁଁଛି ବା ବରଗଡ଼ ଜିଲ୍ଲା ଯାହାର ଆବଶ୍ୟକତା ଅଛି, ମାଲକାନଗିରି କିମ୍ବା କେନ୍ଦ୍ରାପଡ଼ାରେ ସେ ଆବଶ୍ୟକତା ନାହିଁ। ତେଣୁ ବୌଦ୍ଧର ବିକାଶ ପାଇଁ, ବୌଦ୍ଧ ପାଇଁ ଗୋଟେ ସ୍ୱତନ୍ତ୍ର ବଜେଟ୍ ହେଇପାରିବ କି?
ନିଶ୍ଚିତ ଭାବରେ, ଯେମିତି ପୃଷ୍ଟି ଆଜ୍ଞା ବି କହୁଥିଲେ, ଯେମିତି ଆମେ ଜାଣିଥିବା କି ଗତ ବଜେଟରେ ଆମେ 65,000 କୋଟି ଟଙ୍କା ଆମେ କ୍ୟାପିଟାଲ ଆଉଟଲେ ଆମର ଖର୍ଚ୍ଚ ହୋଇଛି, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ଖର୍ଚ୍ଚ ହୋଇଛି, କିନ୍ତୁ ସେଇଟା ଗ୍ରାଉଣ୍ଡ ଲେଭେଲରେ ଦିଶୁନାହିଁ। ଅସଲ କଥା ହେଲା, ଆମ ଓଡ଼ିଶାରେ ସବୁଥିରୁ ବଡ଼ ପ୍ରୋବ୍ଲେମ୍ ହେଉଛି ଇମ୍ପ୍ଲିମେଣ୍ଟେସନ୍ ପ୍ରୋବ୍ଲେମ୍। ଇମ୍ପ୍ଲିମେଣ୍ଟେସନ୍ ଯେଉଁ ହିସାବରେ ପ୍ଲାନିଂ ହେଉଛି, ସେଇ ହିସାବରେ ଇମ୍ପ୍ଲିମେଣ୍ଟ ହେଉନାହିଁ। ଆମେ ବିଗତ ଦିନରେ ବି ଜାଣିଥିବା, ଯେମିତି କେବିକେ କଲା ପରେ କଳାହାଣ୍ଡି ହେଲା, ବଲାଙ୍ଗୀର ଜିଲ୍ଲା ହେଲା, ନୂଆପଡ଼ା ଜିଲ୍ଲା ହେଲା, କାଫି ମାତ୍ରାରେ ସେଇଟା ଡେଭଲପମେଣ୍ଟ ହେଲା। କିନ୍ତୁ ଆପଣ ଦେଖିପାରୁଥିବେ, ବୌଦ୍ଧ ଭଳିଆ ଜିଲ୍ଲା ଆଜି ପର୍ଯ୍ୟନ୍ତ ଗୋଟେ ବ୍ୟାକୱାର୍ଡ଼ ଡିଷ୍ଟ୍ରିକ୍ଟ ହିସାବରେ ତାକୁ ଘୋଷିତ ହେଇନାହିଁ। ତା ଦ୍ୱାରା ଏଇଠିକାର ଇଣ୍ଡଷ୍ଟ୍ରିଜ୍ କିମ୍ବା ଏଇଠିକାର ଲୋକମାନେ ବହୁତ ଗୁଡ଼ିଏ ଇନସେଣ୍ଟିଭ୍ସ, ଗଭର୍ଣ୍ଣମେଣ୍ଟର ଇନସେଣ୍ଟିଭ୍ସ ଥ୍ରୁ ଆମେ ବଞ୍ଚିତ ହେଉଛୁ। ତ ଟାଇମ୍ ଟୁ ଟାଇମ୍ ଆମକୁ ରିଭ୍ୟୁ କରିକିରି ସେଇ ଜିଲ୍ଲା ପାଇଁ, ସେ ଏରିଆ ପାଇଁ ଆମେ ସ୍ପେସିଫିକ୍ ବଜେଟ୍ରେ ଆମକୁ ଏଲୋକେଟ୍ କରିବାକୁ ପଡ଼ିବ ଆଉ ସେଇ ହିସାବରେ ଇମ୍ପ୍ଲିମେଣ୍ଟ ହେଲା ନାହିଁ ତାକୁ ଏନସିଓର କରିବାକୁ ପଡ଼ିବ। ବଜେଟ୍ ଆମେ ଖାଲି ଅଙ୍କରେ ରହିଯାଉଛେ, କିନ୍ତୁ ତାକୁ ଯେତେବେଳେ ଇମ୍ପ୍ଲିମେଣ୍ଟେସନ୍ ପାଇଁ ଆସୁଛେ, ସେ ଜିନିଷଟା ଇମ୍ପ୍ଲିମେଣ୍ଟ ହେଇପାରୁନାହିଁ। ଆମ ମୁଖ୍ୟ ଇଏ ରହିବା କଥା କି କେମିତି ଆମର ବଜେଟ୍ ହିସାବରେ ଆମର ଏଲୋକେଟ୍ ହେବ ଆଉ ସେଟାକୁ ଇମ୍ପ୍ଲିମେଣ୍ଟ ହେବ।
ଓକେ, ଶ୍ରୀଯୁକ୍ତ ଅଗ୍ରୱାଲ, ଯେଉଁ କଥା କହୁଥିଲି ବା ଯେଉଁ ପ୍ରଶ୍ନ ପଚାରୁଥିଲି ଶ୍ରୀଯୁକ୍ତ ପ୍ରକାଶଙ୍କୁ ଯେ ଗୋଟେ ସ୍ୱତନ୍ତ୍ର ବଜେଟ୍ ହେଇପାରିବ କି, ଜିଲ୍ଲା ଭିତ୍ତିକ ବଜେଟ୍, ବା ଆମେ ଯେଉଁ କୁହାଯାଉଛି ବଜେଟ୍ର ବିକେନ୍ଦ୍ରୀକରଣ କରିପାରିବା କି?
ବଜେଟ୍ର ଜିଲ୍ଲାୱାରୀ ବଜେଟ୍ ଯଦି ଏଲୋକେସନ୍ କରାଯାଏ, ସେଇଟା ସବୁଠୁ ଭଲ ପ୍ରସ୍ତାବ। ଏଇ ଯେଉଁ ଜିଲ୍ଲାୱାରୀ କଲେ ଆମ ଭଳିଆ ଛୋଟ ଜିଲ୍ଲା, ବହୁତ ଜିଲ୍ଲା ବହୁତ ଉପକୃତ ଏଥିରେ ହୁଅନ୍ତା। ଆମେ ସ୍ପେସିଫିକ୍ ପ୍ରୋଜେକ୍ଟକୁ ଜାଣିପାରନ୍ତୁ ଯେ ଏଇ ପ୍ରୋଜେକ୍ଟ ପାଇଁ କେତେ ଟଙ୍କା ଆମକୁ ବରାଦ କରାଗଲା, ଆଉ ସେଇ ଯେଉଁ ପ୍ରୋଜେକ୍ଟ ପାଇଁ କେତେ ଟଙ୍କା ବରାଦ କରାଗଲା, କେତେ ଖର୍ଚ୍ଚ ହେଲା, କେତେ ଇମ୍ପ୍ଲିମେଣ୍ଟ ହେଇପାରିଲା। ଏବେ କ'ଣ ହେଉଛି, ଆମେ ଜାଣିପାରୁନୁ ଯେ ଆମ ଜିଲ୍ଲା ପାଇଁ ସ୍ପେସିଫିକ୍ କ'ଣ ବରାଦ ହେଲା, କ'ଣ ହେଲା। ଓଡ଼ିଶା ସାରା ହେଉଛି, ସେଥିରେ ଆମ ଭାଗ କ'ଣ ପଡ଼ିଲା ଆମେ ଜାଣିପାରୁନୁ। ଆମେ ଆଶା କରିବା ଯେ ଯେଉଁ ଜିଲ୍ଲା ଭିତ୍ତିକ ଯଦି ସରକାର ଯଦି ବଜେଟ୍ କରନ୍ତେ, ଆଉ ଆମର ସ୍ପେସିଫିକ୍ ଯେଉଁ ଆମ ନନ୍ଦନ କଥା ଆସୁଛି କି ଆମର କୌଣସି ଇରିଗେସନ୍ ପ୍ରୋଜେକ୍ଟ ଆସୁଛି, ରାସ୍ତା, ଆମର ହେଲ୍ଥ କେୟାର, ଏଜୁକେସନ୍, ଏଇସବୁରେ ଯଦି ଆମ ଜିଲ୍ଲା ପାଇଁ ଯଦି ଅଲଗା କରାଯାଏ, ତାହେଲେ ସେଇଟା ବହୁତ ଭଲ ପ୍ରପୋଜାଲ୍। ଆଉ ସେଟାକୁ ମୁଁ ସମର୍ଥନ କରୁଛି। ଆଉ ସେଟା ଇମ୍ପ୍ଲିମେଣ୍ଟେସନ୍ ପାଇଁ ଲୋକଙ୍କୁ ଜଣାପଡ଼ନ୍ତା ଯେ ଏତିକି ଟଙ୍କା ଆମର ହେଇଛି, ଏତିକି ଟଙ୍କା କାହିଁ ଖର୍ଚ୍ଚ ହେଲା ନାହିଁ। ଆମେ ବି ଆମର ଯେଉଁ ଅଫିସରମାନଙ୍କୁ କିମ୍ବା ଯେଉଁମାନେ ଆମର ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ତାଙ୍କୁ ଆମେ ପଚାରି ପାରିବୁ ଯେ ଆଜ୍ଞା, ଏଇ ଟଙ୍କା ଏଇଥିପାଇଁ ସ୍ୟାଙ୍କସନ୍ ହେଇଥିଲା, କାହିଁକି ସେଟା ଖର୍ଚ୍ଚ ହେଇପାରିଲା ନାହିଁ? ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ ସେଇଟା ବହୁତ ଭଲ ସୁଯୋଗ ଦେବ। ଏଇଟା ହିଁ ମୋର ମତ।
ଓକେ।